ବନ୍ଧୁଗଣ, ଆପଣମାନଙ୍କୁ ଆଜିର ଅନୁଚିନ୍ତାରେ ସ୍ୱାଗତ କରୁଛୁ। ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ 10ଟି ଅନୁଚିନ୍ତା ବିଷୟରେ ଜାଣିବା। ସେଥିପାଇଁ ଭିଡ଼ିଓକୁ ଗୋଟିଏ ଲାଇକ୍ କରିନିଅନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ବନ୍ଧୁଗଣ, ଆମେ ନୀତିଦିନ ଜୀବନରେ ଅନେକ ଜିନିଷ ତଥା ବସ୍ତୁର ପ୍ରୟୋଗ କରିଥାଉ। ମନୁଷ୍ୟ ଜୀବନରେ ଚଳିବା ପାଇଁ ପ୍ରାୟ ଅଧିକାଂଶ ବସ୍ତୁର ଆବଶ୍ୟକ ହୋଇଥାଏ। ଆମ ଜୀବନଶୈଳୀ ଉଚିତ ହେଲେ ତାହା ଆମ ପାଇଁ ବହୁତ ଲାଭଦାୟକ ହୋଇଥାଏ। ଏହା ସହିତ ଯଦି ଆମେ ସଠିକ୍ ଭାବେ ସମସ୍ତ ନିୟମର ପାଳନ କରି ନିଜର ଜୀବନଯାପନ କରିଥାଉ, ତେବେ ତାହା ଆମ ପାଇଁ ବହୁତ ମଙ୍ଗଳ ଏବଂ ଶୁଭକାରକ ହୋଇଥାଏ। ସେହିଭଳି ଯଦି ସେଗୁଡ଼ିକର ସଠିକ୍ ବ୍ୟବହାର ନ କରିଥାଉ, ତେବେ ତାହା ଆମର ବହୁତ କ୍ଷତି କରିଥାଏ। ତେବେ ଆସନ୍ତୁ ଏହି ଅନୁଚିନ୍ତା ମାଧ୍ୟମରେ ସେହି ବିଶେଷ କଥାଗୁଡ଼ିକ ବିଷୟରେ ଜାଣିବା। ନମ୍ବର 1, ଯେଉଁମାନଙ୍କର ରାତିରେ ମୁଣ୍ଡ କୁଣ୍ଡାଇବାର ଖରାପ ଅଭ୍ୟାସ ରହିଥାଏ, ଏହା ସେମାନଙ୍କ ପାଇଁ ଅମଙ୍ଗଳ ହୋଇଥାଏ ଏବଂ ଆପଣ ମୁଣ୍ଡ କୁଣ୍ଡାଇବା ବେଳେ କାଠ ପାନିଆର ବ୍ୟବହାର କରିବା ଉଚିତ। ଏହାଦ୍ୱାରା ମୁଣ୍ଡର ସବୁ ସମସ୍ୟା ଦୂର ହୋଇଥାଏ। ନମ୍ବର 2, ଯେଉଁ ବ୍ୟକ୍ତିମାନଙ୍କର ଗରମ ପାଣିରେ ଗାଧୋଇବାର ଖରାପ ଅଭ୍ୟାସ ରହିଥାଏ, ସେମାନଙ୍କର ମୁଣ୍ଡର କେଶ ଝଡ଼ିବା ସହିତ ଆଖିର ଦୃଷ୍ଟିଶକ୍ତି ମଧ୍ୟ କମ୍ ହୋଇଆସେ। ନମ୍ବର 3, ଯେଉଁ ବ୍ୟକ୍ତିମାନେ ଘରେ ଲାଗିଥିବା ଗଛକୁ ସକାଳେ ଏବଂ ସନ୍ଧ୍ୟା ସମୟରେ ଜଳ ଦେଇଥାନ୍ତି, ସେମାନଙ୍କର ସବୁ ସମସ୍ୟା ତଥା ବାଧାବିଘ୍ନ ଏଥିସହିତ ଲଢ଼ିବାର ଶକ୍ତି ମଧ୍ୟ ଆସିଥାଏ। ସେମାନଙ୍କର ଅବସାଦ ଏବଂ ମାନସିକ ଚିନ୍ତା ମଧ୍ୟ ଦୂର ହୋଇଥାଏ। ନମ୍ବର 4, ଯେଉଁ ବ୍ୟକ୍ତିମାନଙ୍କର ବାହାରୁ ଆସି ଜୋତା, ଚପଲ ଇତ୍ୟାଦି ଏଠି ସେଠି ପକାଇବାର ଖରାପ ଅଭ୍ୟାସ ରହିଥାଏ, ସେମାନଙ୍କର ଶତ୍ରୁବୃଦ୍ଧି ହୋଇଥାଏ ଏବଂ ଅମଙ୍ଗଳ ମଧ୍ୟ ହୋଇଥାଏ। ନମ୍ବର 5, ଯେଉଁ ବ୍ୟକ୍ତିମାନେ ସକାଳୁ ଉଠିଲା ପରେ ଶେଯକୁ ଅସଜଡ଼ା କରି ଛାଡ଼ି ଦିଅନ୍ତି, ସେମାନଙ୍କୁ ଦିନସାରା ବହୁତ ଅଶାନ୍ତି ମିଳିଥାଏ ଏବଂ ସେମାନେ ଅନ୍ୟମାନଙ୍କ ସହିତ ଚିଡ଼ି ଚିଡ଼ି ହୋଇ କଥା ହୋଇଥାନ୍ତି, ଯାହାଫଳରେ ଅଶାନ୍ତିର ବାତାବରଣ ଖେଳିଥାଏ। ନମ୍ବର 6, ଗାଧୋଇବା ବେଳେ ନିଜ ପାଦକୁ ଭଲ କରି ସଫା କରିବା ଉଚିତ ଏବଂ ବାହାରୁ ଆସିଲା ପରେ ପାଦ ଭଲ କରି ଧୋଇବା ଉଚିତ। ଏହାଦ୍ୱାରା ମନ ସ୍ଥିର ହୋଇଥାଏ ଏବଂ ମାନସିକ ଶକ୍ତି ମଧ୍ୟ ବୃଦ୍ଧି ହୋଇଥାଏ। ଏହା ସହିତ ଆପଣଙ୍କର ମନର କ୍ରୋଧ ମଧ୍ୟ ଶାନ୍ତ ହୋଇଥାଏ। ନମ୍ବର 7, ଯେଉଁ ଲୋକମାନେ ଦୂରକୁ ଯାତ୍ରା କରି ଯାଇଥାନ୍ତି ଏବଂ ଘରକୁ ଫେରିବା ବେଳେ ଖାଲି ହାତରେ ଆସିଥାନ୍ତି, ସେମାନଙ୍କର ଦରିଦ୍ରତା ଧୀରେ ଧୀରେ ବୃଦ୍ଧି ପାଇଥାଏ ଏବଂ ଆପଣଙ୍କ ଘରେ ଅଶାନ୍ତି ମଧ୍ୟ ଦେଖା ଦେଇଥାଏ। ଆପଣ ଫେରିବା ବେଳେ କିଛି ଜିନିଷ ସାଙ୍ଗରେ ଆଣିବା ଉଚିତ, ଯାହାଦ୍ୱାରା ମାତା ଲକ୍ଷ୍ମୀ ସନ୍ତୁଷ୍ଟ ହୋଇଥାନ୍ତି। ଆପଣଙ୍କ ଘରେ ଧନର ବୃଦ୍ଧି ମଧ୍ୟ ହୋଇଥାଏ। ନମ୍ବର 8, ଯେଉଁ ବ୍ୟକ୍ତିମାନେ ନାକରେ ସର୍ବଦା ଆଙ୍ଗୁଠି ଭର୍ତ୍ତି କରିଥାନ୍ତି କିମ୍ବା ସେମାନଙ୍କର ଦାନ୍ତ ରଗଡ଼ିବାର ଭଳି ଖରାପ ଅଭ୍ୟାସ ରହିଥାଏ, ସେମାନଙ୍କର ସ୍ୱାସ୍ଥ୍ୟ ସମସ୍ୟା ଦେଖା ଦେଇଥାଏ ଏବଂ ସେମାନଙ୍କର ସାମାଜିକ ପ୍ରତିଷ୍ଠା କ୍ରମଶଃ ନଷ୍ଟ ତଥା କ୍ଷୟ ହୋଇଥାଏ। ନମ୍ବର 9, ଖାଦ୍ୟ ଖାଇବା ସମୟରେ ସେଥିରେ ଚୁଟି ବାହାରିଲେ ବହୁତ ଅମଙ୍ଗଳ ହୋଇଥାଏ। ଏହା ସହିତ ନାନା ପ୍ରକାର ରୋଗର କାରଣ ମଧ୍ୟ ହୋଇଥାଏ। ନମ୍ବର 10, ଗାଧୁଆ ଘରେ ନଖ କାଟିବା ବା ଖିଅର ହେବା ବହୁତ ଅଶୁଭ କର୍ମ। ଏହାଦ୍ୱାରା ଗୃହରେ କଳହ ଲାଗି ରହିଥାଏ ଏବଂ ପରିବାରର ସଦସ୍ୟମାନଙ୍କର ଶରୀର ରୋଗଗ୍ରସ୍ତ ହୋଇଥାଏ। ତେବେ ବନ୍ଧୁଗଣ, ଏହା ଥିଲା ଆଜିର 10ଟି ଅନୁଚିନ୍ତା। ଆଶା କରୁଛୁ ଏହି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରିନିଅନ୍ତୁ ଏବଂ ଆପଣଙ୍କ ବନ୍ଧୁମାନଙ୍କ ସହିତ ସେୟାର କରିନିଅନ୍ତୁ। ଧନ୍ୟବାଦ।